ହିନ୍ଦୋଳ ଉପଖଣ୍ଡ ଵାଗଧରିଆ ଗ୍ରାମରେ ଅଘଟଣ। ହାତୀ ଆକ୍ରମଣରେ ଗୋଟିଏ ଦିନରେ ଗ୍ରାମରୁ ୩ ଜଣ ମୃତ। ଵାଗଧରିଆ ଗ୍ରାମରେ ଶୋକାକୁଳ ପରିବେଶ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କର ସାତ ମାଇଲ ଛକ ରାସ୍ତା କଲେ ଅବରୋଧ। ଏକ ଅଭାବନୀୟ ଘଟଣାକ୍ରମେ ଆଜି ସକାଳୁ ହାତୀ ଆକ୍ରମଣରେ ଵାଗଧରିଆ ଗ୍ରାମର ୩ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ହିନ୍ଦୋଳ ଉପଖଣ୍ଡ ରାସୋଳ ବନାଞ୍ଚଳ ଵାଗଧରିଆ ଅଞ୍ଚଳରେ ୨୦ ଟିକିଆ ହାତୀ ପଲ ଆସି ତାଣ୍ଡବ ରଚୁଥିବା ବେଳେ ଆଜି ସକାଳେ ଗ୍ରାମର ଝୁଲଣ ଦେହୁରୀ, କରୁଣାକର ଦେହୁରୀ ଘର ନିକଟରେ ବାହାରକୁ ଯାଉଥିବା ବେଳେ ଦୁଇଟି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଝୁଲଣକୁ ହାତୀ କଚାଡ଼ି ମାରି ଦେଇଥିଲା ବୋଲି କରୁଣାକର ପାଟି କରିବାରୁ ଅନ୍ୟ ଏକ ହାତୀ କରୁଣାକୁ ଆସି କଚାଡ଼ି ଦେଇଥିଲା। ନିକଟରେ ଥିବା ଆଉ ଜଣେ ମହିଳା ଶଶୀ ସାହୁଙ୍କୁ ମଧ୍ୟ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିଲା। ଝୁଲଣା କରୁଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶଶୀଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଉତ୍ତ୍ୟକ୍ତ ଵାଗଧରିଆ ଗ୍ରାମବାସୀ ଶବକୁ ଆଣି ସାତ ମାଇଲ ଛକରେ ରଖି ରାସ୍ତାରୋକ କରିଥିଲେ। ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ହିନ୍ଦୋଳ ପୋଲିସ, ହିନ୍ଦୋଳ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ସହିତ ୭ ଦିନ ଭିତରେ ଗ୍ରାମ ନିକଟରୁ ହାତୀକୁ ଟ୍ରାଙ୍କୁଲାଇଜର କରିବା ସହିତ ଗ୍ରାମ ଚାରିପାଖରେ ସୋଲାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଗୋଟିଏ ଗ୍ରାମରୁ ଗୋଟିଏ ଦିନରେ ହାତୀ ଆକ୍ରମଣରେ ୩ ଜଣ ନିରୀହ ଜୀବନ ଚାଲିଯିବା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।